Hello guys, good morning, Jay Jagannath. Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି ଆଉ ଫିସ୍ କରି ମାଛ ତରକାରୀ, ତ ସେଥିରେ ମୁଁ ନର୍ଭସ୍ ଥିଲି, ତ ଠିକ୍ସେ ସୁଟ୍ କରିପାରିଲିନି। ଆଉ ଆଜି କିଛି ମୁଁ ଅଲଗା କିଛି ବ୍ରେକଫାଷ୍ଟ କିଛି ବନେଇବାକୁ ଯାଉଛି। ଅଲରେଡ଼ି ଟାଇମ୍ ତ 8ଟା ହେଲାଣି, ତ ଆଜି ଆଉ କିଛି ଲେଟ୍ କରିବାନି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିଛି। ଆଜି ମୁଁ କିଛି ଅଲଗା ପ୍ରୋସେସ୍ ରଖିଛି। ଦେଖନ୍ତୁ, ଆଜି ମୁଁ ରଖିଛି ସୁଜି ଉପମା। ଆଜି ବନେଇବି ସୁଜି ଉପମା। ତା ସବୁ ପ୍ରୋସେସ୍ ସବୁ କ'ଣ ସବୁ ଏଠି ମୁଁ ରଖିଛି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 2 କପ୍ ସୁଜି ନେଇଛି। ଆଉ ଏଠି ମୁଁ ଗାଜର ନେଇଛି, ଗ୍ରୀନ୍ ମଟର ନେଇଛି, କିଛି ପିଆଜ ନେଇଛି, କିଛି ଭୃଷୁଙ୍ଗ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ମିକ୍ସିଂ କରି ନେଇଛି। ଆପଣ ଚାହିଁଲେ ଖାଲି ଶୁଖିଲା ଲଙ୍କା ନେଇପାରିବେ। ଦେନ୍ ଏଠି କିଛି ବାଦାମ ଅଛି ଆଉ କିଛି ଡାଲି ଅଛି। ଏତିକି ଆଜି ପ୍ରୋସେସ୍ ଅଛି। ଆଉ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି କଡ଼େଇ ତାତିଗଲାଣି, ଆଉ ଏବେ ଆମେ ସୁଜିକୁ ପକାଇ ଭାଜିବା। ଏଠି ମୁଁ 2 କପ୍ ସୁଜି ନେଇଛି, ମୁଁ ଏକା ଖାଇବି ସେଥିପାଇଁ। ଆଉ ବର୍ତ୍ତମାନ ଆମେ ସୁଜିକୁ କିଛି ସମୟ ଆମେ ଆଜ୍ଞା ଭାଜିବା। 2ରୁ 3 ମିନିଟ୍ ଭାଜିବା, ଯେପର୍ଯ୍ୟନ୍ତ ସୁଜିର କଲର୍ଟା ନ ଆସିଛି। ବର୍ତ୍ତମାନ ଆମେ କିଛି ସମୟ ସୁଜିଟାକୁ ଭାଜିବା। ଯେତେବେଳେ ଆମେ ସୁଜିଟାକୁ ଭାଜିବା, ତାହେଲେ କିଛି ଆମେ ମିଡ଼ିୟମ୍ ତେଲ କିଛି ଦେଇଦେବା, ରିଫାଇନ୍ ତେଲ ହେଉ କି ନହେଲେ ସୋରିଷ ତେଲ ହେଉ, ଯେମିତି ଟିକେ ସୁଜିଟା ଯେମିତି ଟିକେ ଝୁରା ଝୁରା ହେଇଯିବ ଆଉ ବନେଇବାକୁ ବି ଭଲ ଲାଗିବ। ବର୍ତ୍ତମାନ ଆମ ସୁଜିର କଲର୍ଟା ହେଇ ଆସିଲାଣି। ତାକୁ ଆମେ ଗୋଟେ ଥାଳିକି ଗୋଟେ କାଢ଼ିଦେବା ଅଲଗା ଅଲଗା ଥାଳିକି। ଦେନ୍ ତାପରେ ନେକ୍ସଟ ପ୍ରୋସେସ୍ ଆମେ କରିବା। ସୁଜିର ଏଇ ଘର କଲର୍ଟା ରହିବା ଦରକାର। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଆମେ କିଛି ବାଦାମ ଆଉ ଡାଲିକି ଆଡ଼୍ କରିବା। ଖାସ୍ କରି ସମସ୍ତେ କନଫ୍ୟୁଜ୍ ହେଉଥିବେ କି ଗୋଟେ ପୁଅ ପିଲା ହେଇକି ଏତେ ସବୁ ରୋଷେଇ ଶିଖିଛି। ତ କହିବାକୁ ଗଲେ ମୁଁ ରୋଷେଇ ସବୁ ଶିଖିଛି ଆଉ ମୁଁ ଘରେ ବି କରେ ସବୁବେଳେ, ମାଆଙ୍କୁ ବି କରିକି ଦିଏ। ଆଉ ରୋଷେଇ ବି ମୋର ହବି ଗୋଟେ। ଆଉ ମୋତେ ଯେତିକି ଖାଇବାକୁ ଯେତିକି ପସନ୍ଦ ନ ଲାଗେ, କିନ୍ତୁ ମୋତେ ବନେଇବାକୁ ସେତିକି ପସନ୍ଦ ଲାଗେ। ତ ମୁଁ ଭେଜିଟେବୁଲ୍ ଫୁଡ଼୍ ଉପରେ ମୁଁ କମ୍ ସେ କମ୍ ଆଇଟମ୍ କହିବାକୁ ଗଲେ 22 ଆଇଟମ୍, ଆଉ ନନଭେଜ୍ ଉପରେ କହିବାକୁ ଗଲେ କମ୍ ସେ କମ୍ 11 ଆଇଟମ୍, 11ଟା ଆଇଟମ୍ ଟୋଟାଲ୍ ମୁଁ ଜାଣିଛି। ଆଉ ସେଥିପାଇଁ ମୋତେ କମେଣ୍ଟ ବି ବହୁତ କରନ୍ତି, ଭାଇ ତୁମେ ଏତେ ସବୁ ରୋଷେଇ ଶିଖିଛ ଆଉ ତୁମେ କିଛି ଅଲଗା କିଛି କର। ଆଉ ମୁଁ ଭାବିଲି ଠିକ୍ ଅଛି, ତ କିଛି ନୂଆ କିଛି ମୁଁ କରିବି। ସେଥିପାଇଁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ କିଛି କରୁଛି। ବାକି ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ହେଲେ ମୁଁ ବହୁତ କିଛି ଭଲ କିଛି କରିପାରିବି ଆଗକୁ। ବର୍ତ୍ତମାନ ଆମେ ପ୍ରୋସେସ୍ ଆମ ଷ୍ଟାର୍ଟ ହେଇଯାଇଛି। ଆମ ଡାଲିକି ଆଉ ବାଦାମକୁ କିଛି ସମୟ ଆମେ ଭାଜିଦେବା। ବର୍ତ୍ତମାନ ଆମର ବାଦାମ ହେଇ ଆସିଲାଣି, ଆମେ କିଛି ଲଙ୍କା ଆଡ଼୍ କରିବା। ସୁଜି ଉପମା ବନେଇବାରେ ମୁଁ 4-5 ପ୍ରକାର ପ୍ରୋସେସ୍ ଜାଣିଛି। ବାକି ଇଏ ଗୋଟେ ପ୍ରୋସେସ୍ ଗଲା। ନେକ୍ସଟ ଟାଇମ୍ ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ତ ଅଲଗା କିଛି ପ୍ରୋସେସ୍ରେ ମୁଁ ବନେଇବି। ତ ଆଜି କିଛି ମୁଁ ସ୍ପେଶାଲି କିଛି ଆଇଟମ୍ କିଛି ରହିନଥିଲା, ଆହୁରି କିଛି ଆସେ କିଛି ଦରକାର ଥିଲା, ତ ପ୍ରୋସେସ୍ କିଛି ମୁଁ ରଖିପାରିଲିନି। ନେକ୍ସଟ ଟାଇମ୍ ମୁଁ ଯେତେବେଳେ କରିବି, ନୂଆ ପ୍ରୋସେସ୍ରେ କରିବି।